Hello everyone, welcome and welcome back to my YouTube channel. ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମର୍ଣ୍ଣିଂ 8ଟା 8:30 ପାଖାପାଖି ହେଇଗଲାଣି। ତ ଘର ଲୋକ କାମକୁ ଯିବେ, ତ ଟିକେ ଭଜା ବନେଇବା ଆଉ ଚାଲନ୍ତୁ। ତାପରେ କିଛି ପନିପରିବା ନେଇ ଆସିକି ମୁଁ ବସିଗଲି କାଟିବା ପାଇଁ। ପଖାଳ ଖାଇବା ପାଇଁକି ଭଜା ଟିକେ ବନେଇବାର ଅଛି, ତ ମୁଁ କାଟାକୁଟି କରିଦେଉଥିଲି। ଦାଦା ଏପଟେ ସେ ଅଧା ଖରାପ ହେଇଯାଉଥିଲା, ସେ ତାର ବାଛି ବାଛିକି ଦେଉଥିଲେ। ତାପରେ ଚୁଲିରେ ବସେଇ ଦେଇଥିଲି ଭାତ। ଘରର ବାକି ଯାହା ସବୁ କାମ ଥିଲା ଆଉ ରୋଷେଇ ସାରିକି ମୁଁ ବାହାରିଗଲି ବିଲକୁ। ଖତ ପକାଇବାର ଅଛି, ତ ମୁଁ ପଳେଇଥିଲି ବିଲକୁ। ଦୁଇଟା ବିଲ ଥିଲା। ମା କହିଲା ଯାଇକି ଟିକେ ପକାଇଦେବୁ, ସେ ତାର ତଳି ଲଗାଇବା ପାଇଁକା ପଳେଇଥିଲା। ବିଲ ବି କାଦୁଅ କରାହେଇନଥିଲା, ତ ସେଥିପାଇଁ ସେ ଯାଇଛି। ମୁଁ ଏପଟେ ପଳେଇ ଆସିଥିଲି ବିଲକୁ। ବାପା ଏଇଟା ଅଲଗା ଗୋଟେ ବିଲଟା, ସେଠି କତି କରୁଥିଲେ। ମୁଁ ଯେତେବେଳେ ଗଲି, ବାପା ମୋ ସହିତ ଆଉ ଗୋଟେ ବିଲକୁ ପଳେଇଥିଲେ,
ଦିଟା ଦିଟାକୁ ଦେବୁ, ଏପଟେ ଏପଟେ ଗୋଟେ, ଏପଟେ ଗୋଟେ, ସେମିତିକି ଦେବୁ କହିଲା।
ତ ସାଙ୍ଗ ହେଇକି ପଳେଇଥିଲୁ ବିଲକୁ। ସେଠି ପହଞ୍ଚିକି ବାପା ତାଙ୍କର ସେ ମୂଷା ଗାତ ଫାତ କରିଦେଇଥାଏ ନା ବିଲ ଗୁଡ଼ାରେ, ତ ସେଗୁଡ଼ା ବାପା ହେଉଛି ସେ ମାଟି ଦେଉଥିଲେ ସେଗୁଡ଼ା ସବୁ। ମୁଁ ମୋର ଏପଟେ ଖତ ସବୁ ନେଇକି ବିଲ ଗୁଡ଼ାରେ ପକାଉଥିଲି। ଯାହା ବି କୁହ, ବର୍ଷା ଋତୁରେ କିନ୍ତୁ ଭିଉଟା କିଛି ଅଲଗା ପ୍ରକାର ଥାଏ ଭାଇ। ବହୁତ ସୁନ୍ଦର ଭିଉ ଥିଲା। ଭିଉ ସାଙ୍ଗକୁ ଏପଟେ ମୋ ଭିଡ଼ିଓ କୁହନ୍ତୁନି, ମାନେ ପରିବେଶଟା ଟିକେ ଅଲଗା ପ୍ରକାର ଥିଲା। ତ ମୁଁ ମୋର ସେଠି କାମ ସାରି ଦେଇଥିଲି। ତାପରେ ବାପା ବି ତାଙ୍କର ସେଠି କାମ ସାରି ଦେଇକି ମୁଁ ଫେରିଥିଲି ଘରକୁ। ଦେଖନ୍ତୁ ଭିଉ ସୁନ୍ଦର ନାହିଁ କି? ଭିଉ ସୁନ୍ଦର ଥିଲା ନା? ତାପରେ ମୁଁ ଘରକୁ ପଳେଇ ଆସିଥିଲି। ତ ମୁଁ ମୋର କାମ ସାରି ଦେଇକିରି ପଳେଇ ଆସିଲି। ଟାଇମ୍ ଆସିକି 11ଟା ହେଲାଣି। କେଟି ଆସିବ 12ଟାରେ, ତ ତାକୁ ଜଗିକି ଆଉ ରହିହେବନି, ବିରକ୍ତି ଲାଗିଲାଣି ଝାଳରେ। ଚାଲ ଗାଧେଇକି ପଳେଇ ଆସିବା। ତ ମୁଁ ପଳେଇ ଆସିଛି ଗାଧେଇକି ଖାଇକି ବାହାରି ସାରିଲୁଣି ବିଲକୁ ଯିବି ବୋଲି। ମା ଏକୁଟିଆ ଯାଇଛି, ସେ ଲଗାଉଛି ତଳି। ତ ମୁଁ ଏବେ ଯିବି, ଯାଉଛି ଘଣ୍ଟାଏ କେତେ ଲଗେଇବି, ତାପରେ ପଳେଇ ଆସିବି। ଆଉ କ'ଣ ମୋତେ ମନ ହଉନାହିଁ ଯାଇକି। ଭଲ ହେଇଛି, କୁଟି ହେଲୁ, ଭଲ ହେଇଛି। ଏଇନା କୁଟି ହେଲୁ, ମୁଁ ଦେଖିନି କି।
ଡାହାଣ ନା ବାଁ, ଡାହାଣ ନା ବାଁ, ଡାହାଣ ନା ବାଁ।
ଆଜି ସ୍କୁଲରେ କି ଦେଲେ ଖାଇତେ?
ବିସ୍କୁଟ, ମିଲିମିକରି ତରକାରୀ, ଭାତ।
ଭାତ ଖାଇଛ ନା ନାଇଁ?
ଖାଇଛ।
ଖାଇଛେ, ଖାଇଛେ।
ଖାଇନଥିଲି, ଖାଇବି।
ଠକୁଆଟା ଦେବି।
ଖାଇବି, ଖାଇଛେ, ଖାଇଛେ।
ଟିକେ ରେଷ୍ଟ କଲା ପରେ କେଟି ଆଉ ମୁଁ ମା ପାଇଁ ଭାତ ନେଇକି ବାହାରି ଯାଇଥିଲୁ ବିଲକୁ। ଦେଖନ୍ତୁ, ଇଏ ତାର ଯୁଆଡ଼େ ଇଚ୍ଛା ସିଆଡ଼େ ଏକା, ତାକୁ ରାସ୍ତା ବି ଜଣା ତ
କୁଆଡ଼େ ଯାଉଛୁ କି ସିଆଡ଼େ? ଇଆଡ଼େ ଯିବା, ଇଆଡ଼େ।
ଗଲାବେଳେ ମା ଲଗେଇ ନଥିଲା ତଳି।
ମୁଣ୍ଡରେ ଏତେ ଗୁଡ଼ ଗୁଡ଼ା ମୁଣ୍ଡରେ ଦେଇ ଚାଲ ନହେଲେ ଆଉ କିରା।
ପହଞ୍ଚିକି ମୁଁ ଟିକେ ତଳି ଲଗେଇ ଦେଇଥିଲି। ଆଉ ଆକୁ ଦେଖନ୍ତୁ ଆମର କେମିତି ତଳି ଲଗାଉଛି। ପୁଣି ଯେହେତୁ କାଦୁଅ, ତ ଅଟୋମେଟିକ୍ ଟିକେ ଟିକେ ପୋକ ଗୁଡ଼ା ତ ରହିବେ ନିହାତି। ତ ସେସବୁ ଦେଖିକି କେମିତି ହେଉଛି ତାକୁ ଦେଖନ୍ତୁ।
ଲଗା ଏକୁଟିଆ ଏ ବିଲଟା ସରେଇବୁ ଦେଇକି ଯିବୁ। ଖାଇକି ଗଲେ ଆଉଥରେ ନା।
ଏଠି ଟିକେ ମୁଁ ତଳି ଲଗେଇ ସାରିଲା ପରେ 4ଟା ହେଇଗଲା। ତ ମେଘୁଆ ବି କରିଥାଏ ପାଗ। ତ ମା କହିଲା ଯାଅ ତମେ ଦୁଇ ଜଣ ପଳେଇବ। ତ କେଟିର ମୋର ଘରକୁ ପଳେଇ ଆସିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ।